ଦର୍ଶକ ବନ୍ଧୁ, ମହାଭାରତର ଅଧ୍ୟାୟ ପର୍ବ ଗୁଡ଼ିକରେ ଆପଣମାନେ ମହାଭାରତ ଭିତରେ ଘଟିଥିବା ଘଟଣା, ଚରିତ୍ର ଏବଂ ମହାଭାରତର ଗତିଶୀଳନ ସମ୍ପର୍କରେ ବ୍ୟାପକ ତଥ୍ୟ ପାଇପାରିବେ। କିନ୍ତୁ ମହାଭାରତ ଆରମ୍ଭ ନ ହେବାର ଯଥେଷ୍ଟ ପୂର୍ବରୁ ମଧ୍ୟ ଦ୍ୱାପରରେ ଏମିତି କିଛି ଘଟଣା ଘଟିଥିଲା, ଯେଉଁଥିରେ ଆଗାମୀ ଦିନରେ ଏମିତି କିଛି ଘଟଣା ଘଟିବାକୁ ଯାଉଛି ଏହାର ସୂଚନା ମଧ୍ୟ ମିଳିଥିଲା। ଏବଂ ସେତେବେଳେ ମଧ୍ୟ ଅତି ଭୟଙ୍କର ରାକ୍ଷସ ପ୍ରକୃତିର ସାମର୍ଥ୍ୟବାନ ରଥୀ ମହାରଥୀମାନେ ରହିଥିଲେ। ଜରାସନ୍ଧ କୁହନ୍ତୁ, କଂସ କୁହନ୍ତୁ, ଭଗଦତ୍ତ କୁହନ୍ତୁ ବା ପିତାମହ ଭୀଷ୍ମ କୁହନ୍ତୁ, ଏମାନଙ୍କର ସମସ୍ତଙ୍କର ନିଜସ୍ୱ ଅତ୍ୟନ୍ତ ଅମାପ ଶକ୍ତି ରହିଥିଲା, ଯୁଦ୍ଧଖୋର ମନୋବୃତ୍ତି ରହିଥିଲା ଏବଂ ଦିଗ୍ବିଜୟ କରିବାର ପ୍ରବଳ ଲାଳସା ମଧ୍ୟ ରହିଥିଲା। କିନ୍ତୁ ଏସବୁ ଭିତରେ ବ୍ୟତିକ୍ରମ ଥିଲେ ଗଙ୍ଗାପୁତ୍ର ଦେବବ୍ରତ ବା ଭୀଷ୍ମ। କାରଣ ହସ୍ତିନାପୁରର ସୁରକ୍ଷା ପାଇଁ ଭୀଷ୍ମ ସ୍ୱୟଂ ହସ୍ତିନାପୁରକୁ ପରିଚାଳନା କରୁଥିଲେ ମଧ୍ୟ ନିଜ ଭାଇ ବିଚିତ୍ର ବୀର୍ଯ୍ୟ ସିଂହାସନ ଆରୋହଣ କରିଥିଲେ। କିନ୍ତୁ ହଠାତ୍ ଏମିତି କ'ଣ ହେଲା କି ହସ୍ତିନାପୁରକୁ ହିଁ କବ୍ଜା କରିବା ପାଇଁ କଂସ ପହଞ୍ଚିଗଲା ଏବଂ ପହଞ୍ଚିବା ପରେ ଯେଉଁ ସବୁ ଘଟଣା ହେଲା, ଏଥିରେ ସ୍ୱୟଂ ଶ୍ରୀକୃଷ୍ଣ କେମିତି ଜନ୍ମ ନେବେ ବା ଜନ୍ମ ନେବାର ପୂର୍ବାଭାସ ପ୍ରଥମେ ଭୀଷ୍ମଙ୍କୁ ହିଁ ମିଳିଥିଲା। ଏ ସମ୍ବନ୍ଧରେ ଜାଣିବାକୁ ହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ମାତ୍ରାରେ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ସେତେବେଳେ ବଂଶଗତ ପରମ୍ପରାକୁ ବଢ଼େଇବା ପାଇଁ ଭୀଷ୍ମଙ୍କର ପ୍ରଧାନ ଚିନ୍ତା ଥିଲା କି ବିଚିତ୍ର ବୀର୍ଯ୍ୟ ପାଇଁ କେମିତି କନ୍ୟା ଯୋଗାଡ଼ କରିବେ। ନିଜେ ତ ବିବାହ କରି ସନ୍ତାନ କରିପାରିବେ ନାହିଁ, କାରଣ ବିବାହ କରିବେ ନାହିଁ ବା ଆଜୀବନ ବ୍ରହ୍ମଚାରୀ ରହିବେ ବୋଲି ମାତାଙ୍କ ସର୍ତ୍ତ ଆରୋପରେ ସ୍ୱୟଂ ଦେବବ୍ରତ ଶପଥ କରିଥିଲେ, ଭୀଷ୍ମ ପ୍ରତିଜ୍ଞା କରିଥିଲେ ବୋଲି ଭୀଷ୍ମ ନାଁ ମଧ୍ୟ ପାଇଥିଲେ। ତେଣୁ ନିଜର ସମସ୍ତ ସେନାପତି ଏବଂ ଦୂତମାନଙ୍କୁ ଲଗାଇଥିଲେ କି ବିଚିତ୍ର ବୀର୍ଯ୍ୟଙ୍କ ପାଇଁ ଏକ ଉପଯୁକ୍ତ କନ୍ୟା ସେମାନେ ସନ୍ଧାନ କରନ୍ତୁ ଏବଂ ଭୀଷ୍ମ ମଧ୍ୟ ନିଜ ସ୍ତରରେ ଏହି ପ୍ରଚେଷ୍ଟା ଜାରି ରଖିଥିଲେ। ଏମିତି ଅନେକ ଦୂତ ବିଭିନ୍ନ ଆଡ଼କୁ ଖେଦି ଯାଇଥିଲେ ବି ଜଣେ ଦୂତ ହଠାତ୍ ପହଞ୍ଚିଲା ଭଗଦତ୍ତଙ୍କ ରାଜ୍ୟରେ ଏବଂ ଜାଣିବାକୁ ପାଇଲା କି ନରବଳି ଦେବା ପାଇଁ ଭଗଦତ୍ତ ଉଦ୍ୟତ ଏବଂ ଯେଉଁମାନଙ୍କୁ ବଳି ଦେବ ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ହସ୍ତିନାପୁରର ସେନା। ତତ୍କ୍ଷଣାତ୍ ଦୂତ ଜଣକ ଆସି ସବୁ କଥା ଭୀଷ୍ମଙ୍କୁ ଜଣାଇବା ପରେ କ୍ରୋଧିତ ଭୀଷ୍ମ ଭଗଦତ୍ତଙ୍କ ସହ ଯୁଦ୍ଧ କରିବା ପାଇଁ ପ୍ରଥମେ ମନସ୍ଥ କଲେ। ତାପରେ କହିଲେ, ଯଦି ହସ୍ତିନାପୁର ସେ ଛାଡ଼ନ୍ତି ତାହେଲେ ବିଚିତ୍ର ବୀର୍ଯ୍ୟଙ୍କୁ ଯେ କେହି ମଧ୍ୟ ପରାସ୍ତ କରିପାରିବେ। ତେଣୁ ସ୍ୱୟଂ ହସ୍ତିନାପୁରରେ ରହି ଭଗଦତ୍ତଙ୍କୁ ଶାସ୍ତି ଦେବା ପାଇଁ ଏକ ଦିବ୍ୟାସ୍ତ୍ରର ସନ୍ଧାନ କରି ଆବାହନ କରି ହସ୍ତିନାପୁରରୁ ହିଁ ମାଡ଼ କଲେ ଭଗଦତ୍ତଙ୍କ ପାଖକୁ। ଏଥିରେ ଅବଶ୍ୟ ଭଗଦତ୍ତଙ୍କର ତ ମୃତ୍ୟୁ ହୋଇନଥିଲା, କିନ୍ତୁ ମୂର୍ଚ୍ଛିତ ଗଲେ ଭଗଦତ୍ତ। ତେବେ ଭଗଦତ୍ତ ଥିଲେ କଂସଙ୍କର ଏକାନ୍ତ ବନ୍ଧୁ, ଉଭୟଙ୍କ ମଧ୍ୟରେ ଗଭୀର ମିତ୍ରତା ଥିଲା। କଂସ ମିତ୍ରଙ୍କର ଏଭଳି ଅବସ୍ଥା ଦେଖି କ୍ରୋଧରେ ଜର୍ଜରିତ ହେଲା ଏବଂ ହସ୍ତିନାପୁରକୁ ସମ୍ପୂର୍ଣ୍ଣ ରୂପରେ ଭସ୍ମ କରିଦେବା ପାଇଁ ଏକ ବିରାଟ ସେନାବାହିନୀ ଧରି ପହଞ୍ଚିଗଲା ହସ୍ତିନାପୁରରେ ଏବଂ ନିଜ ଧନୁର ଟଙ୍କାର ଟାଣି ଯେଉଁଭଳି ଶବ୍ଦ ସୃଷ୍ଟି କଲା, ତାହା ହସ୍ତିନାପୁରକୁ ମଧ୍ୟ ଚମକେଇ ଦେଲା। ତେବେ କଂସର ଏ ବୀରତ୍ୱକୁ ଅନତି ଦୂରରୁ ଦେଖୁଥିଲେ ଭୀଷ୍ମ ଏବଂ ଯେତେବେଳେ ସେନାପତି ସୈନ୍ୟମାନେ ପ୍ରସ୍ତୁତ ହେଲେ କଂସ ସହ ଯୁଦ୍ଧ କରିବା ପାଇଁ, ଏ ସମସ୍ତଙ୍କୁ ମନା କରିଦେଇ ପିତାମହ ଭୀଷ୍ମ ଏକା ରଥରେ ବସି ପହଞ୍ଚିଲେ କଂସଙ୍କ ପାଖରେ। ଭୀଷ୍ମଙ୍କୁ ଏକାକୀ ଦେଖି କଂସ ନିଜର ସେନାପତିମାନଙ୍କୁ ଆକ୍ରମଣ କରିବା ପାଇଁ ଆଦେଶ ଦେଲା। କିନ୍ତୁ ଭୀଷ୍ମଙ୍କର ତୀର ଚାଳନା ଅବିଳମ୍ବରେ ଅନେକ ଯୋଦ୍ଧା ଏବଂ ସେନାପତିଙ୍କର ଶିରଚ୍ଛେଦ କଲା। ଏହାପରେ ଭୀଷଣ କ୍ରୋଧିତ ହୋଇ କଂସ ସମସ୍ତ ସୈନ୍ୟଙ୍କୁ ଏକାଥରକେ ଭୀଷ୍ମଙ୍କୁ ଆକ୍ରମଣ କରିବା ପାଇଁ ଆଦେଶ ଦେଲା ଏବଂ ଭୀଷ୍ମ ନିଜର ଦିବ୍ୟାସ୍ତ୍ର ଯୋଗେ ଯେତେବେଳେ ସେମାନଙ୍କୁ ବି ପରାସ୍ତ କଲେ, ଅନ୍ୟ ଉପାୟ ନ ଦେଖି କଂସ ମଧ୍ୟ ଏକ ଦିବ୍ୟାସ୍ତ୍ର ଚାଳନା କରି ଭୀଷ୍ମଙ୍କର ରଥକୁ ଭାଙ୍ଗିଦେଲା। ଭାଙ୍ଗିଦେବା ପରେ ଭୀଷ୍ମ ଅତ୍ୟନ୍ତ କ୍ରୋଧିତ ହୋଇ ଆବାହନ କଲେ ରୁଦ୍ରାସ୍ତ୍ର ଏବଂ ଏହି ଆବାହନରେ ଯେତେବେଳେ ନିଜର ପ୍ରତ୍ୟଞ୍ଚାକୁ ଚଢ଼ାଇଥିଲେ, ସେତେବେଳେ ସମଗ୍ର ପୃଥିବୀରେ ଏକ ପ୍ରକାରର ଭୟଙ୍କର ଶବ୍ଦ ଶୁଣାଗଲା ଏବଂ ତତ୍କ୍ଷଣାତ୍ ଏକ ଶୂନ୍ୟବାଣୀ ଶୁଣିବାକୁ ମିଳିଲା ଏବଂ କୁହାଗଲା କି କଂସର ମୃତ୍ୟୁ ଅନ୍ୟ ଜଣଙ୍କ ହାତରେ ରହିଛି ଏବଂ ଯଦି ପିତାମହ ଭୀଷ୍ମ ରୁଦ୍ରାସ୍ତ୍ରକୁ ପ୍ରୟୋଗ କରିବେ, କଂସ ତ ମରିବ ମରିବ, ଏହା ସହ ପୃଥିବୀ ମଧ୍ୟ ଅବିଳମ୍ବେ ଅନେକ କ୍ଷୟକ୍ଷତିର ସମ୍ମୁଖୀନ ହେବ। ତେଣୁ ଏହି ଯୁଦ୍ଧାସ୍ତ୍ରରୁ ଭୀଷ୍ମ ନିଜକୁ ନିବୃତ୍ତ କରନ୍ତୁ। ଏଭଳି ଶୂନ୍ୟବାଣୀ ଶୁଣି କଂସ ମଧ୍ୟ ସ୍ତବ୍ଧ ହୋଇଗଲା ଏବଂ ଜାଣିପାରିଲା କି ପିତାମହ ଭୀଷ୍ମଙ୍କୁ ପରାସ୍ତ କରିବା ସହଜସାଧ୍ୟ କଥା ନୁହେଁ ଏବଂ ସେ ନିଜର ମଥୁରା ନଗରୀକୁ ଫେରିଯିବାକୁ ଉଦ୍ୟତ ହେଲା। ଏବଂ ଶୂନ୍ୟବାଣୀ ଅନୁଯାୟୀ ଯେହେତୁ ଭୀଷ୍ମ କଂସକୁ ମାରିପାରିବେ ନାହିଁ, ତେଣୁ ଭୀଷ୍ମ କଂସକୁ ମଧ୍ୟ ହସ୍ତିନାପୁର ଛାଡ଼ି ଚାଲିଯିବାକୁ ଦେଇଥିଲେ। ଏବଂ ସମ୍ଭବତଃ ଶ୍ରୀକୃଷ୍ଣଙ୍କ ଜନ୍ମ ସମ୍ବନ୍ଧୀୟ ଶୂନ୍ୟବାଣୀ ପ୍ରଥମେ ଭୀଷ୍ମ ହିଁ ଶୁଣିଥିଲେ ଏବଂ କଂସଙ୍କୁ ଯିବାକୁ ଦେଇଥିଲେ। ଦର୍ଶକ ବନ୍ଧୁ, ଏ ଥିଲା କଂସର ହସ୍ତିନାପୁର ଅଭିଯାନର କାହାଣୀ, ଯେଉଁଠୁ ହିଁ ଜଣାପଡ଼ିଥିଲା କି ପରବର୍ତ୍ତୀ ଭବିଷ୍ୟତ କ'ଣ ହେବ, କଂସ କେମିତି ମରିବ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏକ ନୂଆ ଯୁଦ୍ଧର ମଧ୍ୟ ଅବତାରଣା ହୋଇଥିଲା। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।